ବଳିଆ ସାର୍ ବିଗତ ଦିନରେ ଯାତ୍ରା ଜଗତରେ ଜଣେ ନାଁକରା ଅଭିନେତା, ବର୍ତ୍ତମାନର ମଧ୍ୟ ଜଣେ ନାଁକରା ନାଟ୍ୟ ନିର୍ଦ୍ଦେଶକ। ପ୍ରାୟତଃ ଅନେକ ନାଟ୍ୟ ଅନୁଷ୍ଠାନରେ ସେ ତାଙ୍କର ଅନେକ ସଫଳ ନାଟକ ଭେଟି ଦେଇସାରିଛନ୍ତି। ଏଥିସହିତ ଆମ ଅନୁଷ୍ଠାନର ମୁଖ୍ୟ ପରିଚାଳକ ଯାତ୍ରା ଜୁଏଲ ମନୋଜ ନାୟକ ସାର୍, ମନୋଜ ସାର୍, ଯାହାଙ୍କର ସ୍ୱତନ୍ତ୍ର ଚିନ୍ତାଧାରା, ନୂତନ ଚିନ୍ତାଧାରା ପାଇଁ ଆଜି ଯାତ୍ରା ଇନ୍ଦ୍ରଭୁବନ ସଫଳତାର ଶୀର୍ଷରେ ପହଞ୍ଚି ପାରିଛି। ମୁଁ ଚାହିଁବି ସେ ଦୁଇ ଜଣ ବ୍ୟକ୍ତିତ୍ୱଙ୍କୁ ଏଠି ସମ୍ବର୍ଦ୍ଧନା କରିବା ପାଇଁ ହରିବାବୁଙ୍କୁ ଅନୁରୋଧ କରିବି, ସମ୍ବର୍ଦ୍ଧିତ କରିବା ପାଇଁ।
ଜୟ ମା ମଙ୍ଗଳା। ଆଜିର ଏ ବର୍ଣ୍ଣାଢ୍ୟ ପରିବେଶ ଭିତରେ ମଞ୍ଚ ତଳେ ଉପସ୍ଥିତ ଥିବା ପ୍ରଥମେ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୁଣ୍ଡ ନୁଆଁ ପ୍ରଣାମ ଜଣାଉଛି। ଏଇଥିପାଇଁ କେବଳ ଆମ ଯାତ୍ରା ଦେଖିବାକୁ ଆସିଛନ୍ତି ସେଥିପାଇଁ ନୁହେଁ, ଏଭଳି ଏ ପ୍ରବଳ ଶୀତ ଭିତରେ ଆପଣମାନେ ଦୀର୍ଘ 5 ଦିନ ଧରି ଆମକୁ ଆସି ଉତ୍ସାହିତ କରିଛନ୍ତି ଏବଂ ଆପଣମାନେ ଏଠି ଉପସ୍ଥିତ ରହିଛନ୍ତି, ଏହା ସାଧାରଣ କଥା ନୁହେଁ। କାଲି ମୁଁ ମୋର ବନ୍ଧୁ ହରିବାବୁଙ୍କୁ, ମାନସ ବାବୁଙ୍କୁ ମୁଁ କହୁଥିଲି ଯେ ଯେଉଁମାନେ ଆସୁଛନ୍ତି ତାଙ୍କୁ ନିହାତି ଚନ୍ଦନ ସିନ୍ଦୁର ଦେଇ, ଫୁଲଟିଏ ଦେଇ କି ପୂଜା କରିବା କଥା ଯେ ସେମାନେ ଶୀତରେ ଆସୁଛନ୍ତି ଯାତ୍ରା ଦେଖିବା ପାଇଁ। ଆପଣମାନଙ୍କର ଏ ଉତ୍ସାହ, ଆପଣମାନଙ୍କର ଏ ଆଶୀର୍ବାଦ ଯଦି ନଥାନ୍ତା, ଓଡ଼ିଆର ଅସ୍ମିତା ବଞ୍ଚି ନଥାନ୍ତା, ଓଡ଼ିଆର ଯାତ୍ରା ଜଗତ ବଞ୍ଚି ନଥାନ୍ତା, ଓଡ଼ିଶାର ଏ ପରମ୍ପରା କେବେ ବଜାୟ ରହିନଥାନ୍ତା। ଆପଣମାନେ ଏ ମା ମଙ୍ଗଳା, ଯିଏକି ମା ମଙ୍ଗଳା ମାଟିର ଆପଣମାନେ ଜଣେ ଜଣେ ବ୍ୟକ୍ତିତ୍ୱ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆପଣମାନେ ନିଶ୍ଚିତ ଭାବରେ ଆମକୁ ଉତ୍ସାହିତ କରୁଛନ୍ତି ସଦା। ସବୁ ପରେ ଏଭଳି ଏକ ଗ୍ରାମାଞ୍ଚଳରେ ପଡ଼ିଥିବା ଯାତ୍ରା ଦଳକୁ ଆପଣମାନେ ଆସି ଉତ୍ସାହିତ କରୁଛନ୍ତି ଏବଂ ଆପଣଙ୍କ ଭାଇ ବନ୍ଧୁ ଯେଉଁମାନେ 2 ବର୍ଷ ଧରି ଏଭଳି ଏକ ଅନୁଷ୍ଠାନକୁ ଗଢ଼ିଛନ୍ତି, ସେମାନଙ୍କୁ ଉତ୍ସାହିତ କରୁଛନ୍ତି, ସେଥିପାଇଁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି ଏବଂ ଏ ନୂଆ ବର୍ଷରେ ଆପଣମାନଙ୍କର ଶୁଭକାମନା କରୁଛି। ଆପଣମାନେ ଦୀର୍ଘାୟୁ ହୁଅନ୍ତୁ ଏବଂ ଆପଣମାନଙ୍କର ସ୍ୱାସ୍ଥ୍ୟ ଭଲ ରହୁ। ଆପଣମାନେ ଆସନ୍ତା ବର୍ଷ ପୁଣି ଏ ଅନୁଷ୍ଠାନକୁ ଆସୁଥିବା ଆଉ ଗୋଟିଏ ଯାତ୍ରା ଅନୁଷ୍ଠାନକୁ ସ୍ୱାଗତ କରନ୍ତୁ, ଏହା ହିଁ ମୋର କାମନା ରହୁଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ପରେ ପରେ ଅନୁରୋଧ କରିବି ନିର୍ଦ୍ଦେଶକ ପ୍ରଶାନ୍ତ ନାୟକ ବଳିଆ ସାର୍ଙ୍କୁ, ସେ ତାଙ୍କର ଦୁଇ ପଦ ବକ୍ତବ୍ୟ ରଖିବେ।
ଜୟ ମା ମଙ୍ଗଳା। ତ ଯାତ୍ରା ଦେଖିଲା ବେଳେ ଉତ୍କଣ୍ଠା, ଆଗ୍ରହ ଯାହା ଥିବ, ଏଇଟା କଥା କହିବାର ସମୟ ନୁହେଁ। ଖାଲି ଗୋଟିଏ କଥା କହୁଛି ମୁଁ। ଆମ ଘର ହେଉଛି ଚାରିଛକ ବିଶିମାତ୍ରୀ। ମୁଁ ଯାତ୍ରାର ଜଣେ ଅଭିନେତା ଥିଲି। ଦୀର୍ଘ 16 ବର୍ଷ କାଳ ମୁଁ ଯାତ୍ରାରେ ଅଭିନୟ କରୁଥିଲି। ଆଉ ମନୋଜ ଭାଇ ତ ଏବେ ସେତେବେଳର ହିରୋ, ଗ୍ରାଣ୍ଡ ହିରୋ, ମୋ ଗୁରୁ, ମୋ ଭାଇ। ମୁଁ ତାଙ୍କର ଜୁନିୟର ଆର୍ଟିଷ୍ଟ ଭାବରେ କାମ କରୁଥିଲି। ଏ କାକଟପୁର ଅଞ୍ଚଳରେ ଦହିଖିଆଠୁ ଆରମ୍ଭ କରି ଅସ୍ତରଙ୍ଗ ପର୍ଯ୍ୟନ୍ତ ସବୁର ଡ୍ରାମା ନିର୍ଦ୍ଦେଶକ ମୁଁ ଥିଲି। ଏ ଅଞ୍ଚଳ ସାରା ସମସ୍ତେ ମୋତେ ଜାଣନ୍ତି, ଏପଟେ ବାଲଦୋକାଠୁ ସେପଟେ ପିପିଲିଠୁ ସମସ୍ତେ। ସବୁ ପରେ ଆଜି ମାଆଙ୍କ ଗୋଟେ ଇଏ କେମିତି କ'ଣ ହେଲା, ମୁଁ ଅଭିନେତା ଥିଲି, ମୋତେ ନିର୍ଦ୍ଦେଶକ ବୋଲି କେହି ମାନିବେ ମୋର ବିଶ୍ୱାସ ନଥିଲା। ମୁଁ କେମିତି କ'ଣ ନିର୍ଦ୍ଦେଶକ ହେଇଯାଇଛି। ହେଲା ପରେ ବି ଜଗନ୍ନାଥଙ୍କ କୃପାରୁ ଗୋଟେ ଲେବୁଲକୁ ପଳେଇ ଆସିଛି। ସବୁ ହେଉଛି ଆପଣମାନଙ୍କ ଆଶୀର୍ବାଦ। ଏବେ ବି ଡ୍ରାମା କରୁଛି। ଏବେ ବାଲଦୋକାନ ଡ୍ରାମା ରିହର୍ସାଲ୍ ସାରିକି ଆସିଲି। ଘର ଚାରିଛକ, ଏବେ ବି ଭଲ ପାଇବା ଅଛି କାକଟପୁରରେ। ମୋତେ ଟିକେ ଆମ ମା ମଙ୍ଗଳା କରିବାର ସମସ୍ତେ ଚିହ୍ନା, ମୋତେ ଖୋଜିଥିବାରୁ ମୁଁ ଭାରି ସେ ବାବଦରେ କୃତଜ୍ଞ। ଆଉ ମନୋଜ ଭାଇ ଗୋଟେ ସେତେବେଳର ଚିରା କାଗଜ କାଚ ଘର, ସେତେବେଳର ନମ୍ବର 1 ହିରୋ ମନୋଜ ଭାଇ। ଯାତ୍ରା ଇଣ୍ଡଷ୍ଟ୍ରିର ଷ୍ଟ୍ରଗଲ୍ ଲାଇଫ୍ କଥା କହିବା ଦରକାର ନାହିଁ। ସେ ମୋ ଭାଇ, ମୋ ଗୁରୁ, ହରିବାବୁଙ୍କର ଚିତ୍ରାଳୟ ମାଲିକ ହରିବାବୁ ଆଜି ଏଠିରେ ମୋତେ ବି ତାଙ୍କ ଭଲ ପାଇବା ପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ। ସବୁ ପରେ ବି ମୁଁ ଗାଁର ଡ୍ରାମା ନିର୍ଦ୍ଦେଶକ ବଳିଆ ସାର୍ ଫାର୍ କଥା ସେଗୁଡ଼ାକ ସବୁ ଛାଡ଼, ଯାହା ହେଇଛି ଜଗନ୍ନାଥ ଦେହରୁ। ଆପଣମାନେ ନାଟକ ଦେଖନ୍ତୁ। ଜୟ ମା ମଙ୍ଗଳା, ଜୟ।
ହ୍ୟାଲୋ, ଯାହା ହଉ ଆମ ନିମନ୍ତ୍ରଣ ରକ୍ଷା କରି ଓଡ଼ିଶାର ସୁନାମଧନ୍ୟ ନାଟ୍ୟ ପରିଚାଳକ ଯାତ୍ରା ଜୁଏଲ ମନୋଜ ନାୟକ ସୁଦୂର ଭୁବନେଶ୍ୱରରୁ ଆସି ଏଠି ପହଞ୍ଚି ଆମ ଗହଣରେ ଉପସ୍ଥିତ ହୋଇଥିବାରୁ ଏବଂ ମୋର ସାନ ଭାଇ ପ୍ରଶାନ୍ତ ନାୟକ ଓରଫ ବଳିଆ ସାର୍, ସିଏ ବି ଭୁବନେଶ୍ୱର ଥିଲେ, ଆଜି ମୋ ନିମନ୍ତ୍ରଣ ରକ୍ଷା କରି ଆସି ପହଞ୍ଚିଛନ୍ତି। ତେଣୁ ଆମ ଅନୁଷ୍ଠାନ ତରଫରୁ ସେ ଦୁଇ ମହାଶୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଥିସହିତ ଆଉ ବେଶୀ ସମୟ ନେବୁନୁ, କାରଣ ଆପଣମାନେ ନାଟକର କାର୍ଯ୍ୟକ୍ରମ ଦେଖିବେ। ଏଥିପାଇଁ ଏଇଠୁ ଆମର ସଭା ସଙ୍ଗ କରୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ଧନ୍ୟବାଦ। ଯାତ୍ରା କମିଟିକୁ ପୁଣି ଥରେ ଅଶେଷ ଧନ୍ୟବାଦ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଏମିତି ଯାତ୍ରା ଅନୁଷ୍ଠାନ ପ୍ରତି, କଳାକାର ପ୍ରତି ରହିଥାଉ। ଏମିତି ଅନୁଷ୍ଠାନ ବଞ୍ଚି ରହୁ, ଆପଣଙ୍କର ଯାତ୍ରା କମିଟି ମଧ୍ୟ ବଞ୍ଚି ରହୁ। ଧନ୍ୟବାଦ।